ବାଣୀବିହାର କ୍ୟାମ୍ପସ୍‌ରୁ ବାହାରିବେ ଅଣଛାତ୍ର। ଆରମ୍ଭ ହୋଇଗଲା ବାଣୀବିହାରରେ ପୋଲିସ ରେଡ୍। ଅଣଛାତ୍ରଙ୍କୁ ବାହାର କରିବାକୁ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଏକକାଳୀନ ଭାବେ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଣଛାତ୍ର ମୁକ୍ତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସ ଗୁଡ଼ିକ ଉପରେ ରେଡ୍ କରିବ କମିଶନରେଟ୍ ପୋଲିସ। ଦିନ 10:30 ପରଠୁ ବିଭିନ୍ନ ହଷ୍ଟେଲରେ ଛାପା ମାରିବା ଆରମ୍ଭ କରିଛି ପୋଲିସ। ତେବେ ଉତ୍କଳ ୟୁନିଭର୍ସିଟି ହଷ୍ଟେଲ 1, 2, 3 ଓ 5 ହଷ୍ଟେଲରୁ ବିଦା ହେବେ ଅଣଛାତ୍ର। ପୋଲିସ ଅଧିକାରୀଙ୍କ ସହ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀ ମଧ୍ୟ ରେଡ୍ରେ ସାମିଲ ରହିବେ। ଆଜି ଦିନ 1:30 ପର୍ଯ୍ୟନ୍ତ ଏ ବିଶ୍ୱବିଦ୍ୟାଳୟର ସମସ୍ତ କ୍ଲାସକୁ ରଦ୍ଦ ମଧ୍ୟ କରାଯାଇଛି। ତେବେ ଅଣଛାତ୍ରଙ୍କୁ ବାହାର କରିବାକୁ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଏକକାଳୀନ ଭାବେ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥିରେ ପାଞ୍ଚ ଜଣ ଏସିପି, ଚାରି ଜଣ ଆଇଆଇସି ଓ 13 ଜଣ ଏସ୍ଆଇ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ଉ ହୋଇଛି। ତେବେ ଜୋନ୍ 5ର ଏସିପି ବିଶ୍ୱରଞ୍ଜନ ସେନାପତି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଭାବେ କାର୍ଯ୍ୟ କରିବେ। ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱକୁ ତୁଲାଇବେ ବରିଷ୍ଠ ପୁଲିସ ଅଧିକାରୀ ଅନୁପ କାନୁନଗୋ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ର ବାହାରିବା ପରେ ସମସ୍ତ ରୁମ୍ ଗୁଡ଼ିକରେ ତାଲା ପଡ଼ିଯିବ। ଆଉ ଏହାପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ କେହି ବି ଅଣଛାତ୍ର ରହିପାରିବେ ନାହିଁ। Bureau report, Biraja news.